ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ବି CTSREର ଏକ୍ଜାମ୍ ଦେଇଥିଲେ, ମାନେ Combined Technical Service Recruitment Examination, 18 ତାରିଖରେ ଆପଣ OMR ମୋଡ଼୍ ଏକ୍ଜାମ୍ ଦେଇଥିଲେ। 19 ତାରିଖରେ ତା'ର ଅଫିସିଆଲ୍ ଆନ୍ସର୍ କି ରିଲିଜ୍ ହୋଇଯାଇଛି। ଆପଣମାନେ କିପରି ଆନ୍ସର୍ କି ଡାଉନଲୋଡ଼୍ କରିବେ, କିପରି ଆପଣମାନେ ଅବଜେକ୍ସନ୍ କରିବେ, ଯଦି କିଛି ଅଫିସିଆଲ୍ ତରଫରୁ ଯଦି ଭୁଲ ଥିବ ଆନ୍ସର୍ କି, କିପରି ଅବଜେକ୍ସନ୍ କରିବେ, ସବୁକିଛି ଡିଟେଲ୍ସରେ ଜାଣିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଏବେ ହିଁ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଆପଣମାନେ OSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଏଇ ଯେଉଁ ନୋଟିସ୍ରେ ଆପଣମାନଙ୍କର ମେନସନ୍ ଅଛି ଯେ ଆପଣମାନେ ଅବଜେକ୍ସନ୍ ଲାଷ୍ଟ 22 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅବଜେକ୍ସନ୍ ଯଦି କିଛି କରିବାର ଥିବ, OSS official ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ କରିପାରିବେ। ଏବେ ଜାଣିବେ ଆପଣମାନେ ଆନ୍ସର୍ କି କିପରି ଚେକ୍ଆଉଟ୍ କରିବେ ବା ଆନ୍ସର୍ କିଟାକୁ କିପରି ଡାଉନଲୋଡ଼୍ କରିବେ। ପ୍ରଥମ ଆପଣମାନେ OSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। କରିବା ପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଶୋ କରୁଥିବ, ଲଗ୍ଇନ୍ ଅପସନ୍ କରେଇ ନେବେ। କରିବା ପରେ ଆପଣମାନଙ୍କର ଏଇଠି ଯେଉଁ ଉପରେ ଅଛି ଲଗ୍ଇନ୍ ଅପସନ୍, ତାକୁ ଲଗ୍ଇନ୍ କମ୍ପ୍ଲିଟ୍ କରେଇ ନେବେ, ଯେମିତିକି ୟୁଜର୍ ID, password ଦେଇକି କ୍ୟାପଚା ଫିଲ୍ କରେଇ ନେବେ। ଏଇ ଜାଗାରେ ଆପଣମାନଙ୍କର ସବୁ ଏଇଟା ହେଉଛି ଲଗ୍ଇନ୍ ପେଜ୍। କରିସାରିବା ପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ପ୍ରୋଫାଇଲ୍ ସେକ୍ସନ୍ ଆସିଯିବ। ଏଇ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ ସେକ୍ସନ୍ ଆସିଯିବ, ହୋମ୍ ସେକ୍ସନ୍ ଆସିଯିବ। ଏଇ ଜାଗାରେ ଗୋଟେ ଅନଲାଇନ୍ ଆସାଇନମେଣ୍ଟ ଲେଖା ହେଇଥିବ, ତାପରେ ଆପଣମାନେ କ୍ଲିକ୍ କରିନେବେ। କରିବା ପରେ ତା ତଳକୁ ଦେଖନ୍ତୁ, ଗୋଟେ ଏକ୍ଜାମିନେସନ୍ ଆନ୍ସର୍ କି ଲେଖା ହେଇଛି। ତ ଏକ୍ଜାମିନେସନ୍ ଆନ୍ସର୍ କି ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଆନ୍ସର୍ କି ଆସିଥିବ, ତାକୁ ଡାଉନଲୋଡ଼୍ କରିନେବେ। ତା ତଳକୁ ଗୋଟେ ଅପସନ୍ ଅଛି ଦେଖନ୍ତୁ, file objection, publish answer key। ତ ଏଇ ଜାଗାରେ ଫାଇଲ୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିଦେଲେ ଆପଣମାନେ ଯେକୌଣସି କୋଶ୍ଚିନ୍ କରିବା ପାଇଁ ବା ଯେକୌଣସି କୋଶ୍ଚିନ୍ଟା ଭୁଲ ଅଛି ବୋଲି ତାକୁ ଅବଜେକ୍ସନ୍ କରିବା ପାଇଁ ଏଇ ପେଜ୍ଟି ଆସିଯିବ। ଏଇ ଜାଗାରେ ଆପଣମାନେ ସବମିଟ୍ କରିନେବେ। ତଳେ ଥିବା ସେଭ୍ ଅପସନ୍ କରିକି ସବମିଟ୍ କରିଦେଲେ ଆପଣଙ୍କର ସେଇ କୋଶ୍ଚିନ୍ ପାଇଁ କ'ଣ ହେଇଯିବ ନା ଅବଜେକ୍ସନ୍ ରାଇଜ୍ ହେଇଯିବ। ବୁଝିପାରିଲେ ସମସ୍ତେ? ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଆପଣଙ୍କର କେତେଟା ଠିକ୍, କେତେଟା ଭୁଲ ରହିଲା, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। Thanks for watching.